ଦୀପ ତଳ ଅନ୍ଧାର। ଧନୀ ଜିଲ୍ଲାରେ ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ଖଣି ଖାଦାନ ଭରା କେନ୍ଦୁଝର ଜିଲ୍ଲା ସବୁଠାରୁ ଧନୀ ଜିଲ୍ଲା ଭାବେ ବେଶ୍ ପରିଚିତ ଓ ଏହି ଜିଲ୍ଲାର ସବୁଠାରୁ ଧନୀ ପଞ୍ଚାୟତ ହେଉଛି ଯୋଡ଼ା ବ୍ଲକ ଅନ୍ତର୍ଗତ ପଲସା ପଞ୍ଚାୟତ। ଉକ୍ତ ପଞ୍ଚାୟତର ଚତୁଃପାର୍ଶ୍ୱରେ ଭରପୁର ରହିଛି ଖଣି ଖାଦାନ। ଏହି ପଞ୍ଚାୟତରୁ ପ୍ରତିଦିନ ହଜାର ହଜାର କୋଟି ଟଙ୍କା ରାଜସ୍ୱ ଆଦାୟ କରୁଛନ୍ତି ରାଜ୍ୟ ସରକାର ଓ କେନ୍ଦ୍ର ସରକାର। କିନ୍ତୁ ଦେଶ ସ୍ୱାଧୀନ ହେବାର 77 ବର୍ଷ ପରେ ମଧ୍ୟ ମିଳୁନାହିଁ ମୌଳିକ ସୁବିଧା। ନା ଅଛି ଏଠି ପକ୍କା ଘର, ନା ବିଜୁଳି, ନା ପାନୀୟ ଜଳର ବ୍ୟବସ୍ଥା। ଏହି ଗ୍ରାମରେ ପ୍ରାୟ 30ଟି ଆଦିବାସୀ ପରିବାର ବସବାସ କରନ୍ତି। କିନ୍ତୁ ଅତି ଦୁଃଖ ଓ ପରିତାପର ବିଷୟ ଯେ ଆଜି ପର୍ଯ୍ୟନ୍ତ ଏମାନଙ୍କୁ କୌଣସି ମୌଳିକ ସୁବିଧା ମିଳିପାରିନାହିଁ। ଆମେ କହୁଛୁ ଧନୀ ଜିଲ୍ଲା କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକ ଧନୀ ପଞ୍ଚାୟତ ପଲସା ପଞ୍ଚାୟତ ଅଧୀନରେ ଥିବା ଚଡ଼କମରା ଗାଁର କଥା। ଦୀପତଳ ଅନ୍ଧାର ଭଳି ଏହି ଗାଁରେ ନା ଅଛି ବିଜୁଳି, ନା ପକ୍କା ଘର, ନା ପାନୀୟ ଜଳର ସୁବିଧା। ବିଗତ 2 ଦଶାବ୍ଦୀ ଧରି ଗ୍ରାମବାସୀ ଏହି ସବୁ ସମସ୍ୟା ନେଇ ପ୍ରଶାସନ ଓ ଲୋକପ୍ରତିନିଧିଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ମିଳିପାରୁନି କିଛି ସଫଳତା। ବ୍ଲକ ଉନ୍ନୟନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଏହା ତଦନ୍ତ କରି ବ୍ଲକ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବ୍ଲକ ଅଧିକାରିଣୀ କହିଥିଲେ। ତେବେ ଭବିଷ୍ୟତରେ ଦେଖିବାକୁ ବାକି ରହିଲା ଉକ୍ତ ଗ୍ରାମର ଗ୍ରାମବାସୀ କେବେ ମୌଳିକ ସୁବିଧା ପାଇପାରୁଛନ୍ତି।
ମାନସିଂ ସାଏ, ଚଡ଼କମରା। ଲାଇନ୍ ପୁରା ଅସୁବିଧା ଅଛି ଆମର ବସ୍ତିରେ, ଆଉ ମାନେ ପୁରା କିଛି ନାହିଁ ଏଠି। ପାଣି ଅସୁବିଧା, ସବୁ ଅସୁବିଧା, ମାନେ କିଛି କମ୍ପାନୀ ବି ଦେଖୁନାହିଁ କି ଆଉ ମନ୍ତ୍ରୀ ଫନ୍ତ୍ରୀ କିଛି ଦେଖୁନାହିଁ ଆମର ଏଠି। ଜଣାଇଥିଲୁ ପୁରା ପ୍ରଶାସନ, ପୁରା ମାନେ ନେତା ମନ୍ତ୍ରୀ ପୁରା ବ୍ଲକ ତକ ପୁରା ଯାଇଛୁ, କିଛି କିଏ ଶୁଣୁନାହିଁ ଆମର ଗାଁରେ।
କେତେ ବର୍ଷ ହେଲାଣି?
ଏଇଟା ପୁରା 50-60 ବର୍ଷ ହେଇଗଲା ଏଠି। କ'ଣ କର, ସବୁ ତ ଛୁଆ ଗା ମାନେ ଏମିତି ପୁରା ମା ମାନେ ତ କାଠ ବିକି ପଇସା ଲାଇନ୍ ନାହିଁ ତ ଆଉ କେମିତି ପଢ଼ିବେ ନା? ସବୁ ତ ମୂର୍ଖ ହେଇକି ରହିଗଲେ ଛୁଆ। ଆଉ ତ ଏନା ଏଇ ଛୁଆ ଗା ଟିକେ କିଛି ଲୋକ ଆସିକରି ଗୋଟେ ଗୋଟେ କରି ନେଇଯାଉଛନ୍ତି, ଗୋଟେ ଟିକେ ଟିକେ ପଢ଼ାପଢ଼ି କରୁଛନ୍ତି। ହେଲେ ରାତି ଅନ୍ଧାର ପୁରା କିଛି ନାହିଁ। ଆଉ ରାତି ଖାଇଲେ ପିଇଲେ ଶୋଇଲେ ଛୁଆ, ଆଉ କେଠି ପଢ଼ିବେ ଏଠି? ଆଲୋ ନାହିଁ ତ, ଲାଇନ୍ ନାହିଁ ତ କେଠି ପଢ଼ିବେ? ଆଉ କ'ଣ କରାଯିବ? ଆଉ ରାତି ସେ ଏମିତି ରହୁଛୁ, ଆଉ କାକେ ଜଣେଇବୁ ଏଠି? ଆଉ ପାଣି ବୋଲେ ଆମର ଟିକେ ଟିସ୍କୋ ଯାହା ସୁବିଧା କରିଦେଇଛି, ଯାହା 3-4 ଦିନ ଥରେ ଟ୍ୟାଙ୍କରଟା ଆସୁଛି। କେସି କମ୍ପାନୀ ଟିକେ ଆମର ଏଇଟା ଅମସି ହେଲା, ଏଠି ଅମସି ଗୋଟେ ପାଣି ଦେଇପାରୁନାହିଁ, କିଛି ଗୋଟେ ହେଲ୍ପ କରିପାରିଲାନି। ଘର ପାଖରେ ମାଇନ୍ସ ହେଇକରି କିଛି ସୁବିଧା ନାହିଁ ଏଠି।
ଆମର ତ ଚଡ଼ମାରାରେ କିଛି ଲାଇନ୍ ବି ଦେଖି ନାହିଁ। ଆଉ ବହୁତ ବର୍ଷ ହେଇଗଲାଣି ନା, ଆମର ବାପା ମାଆଙ୍କ ଦିନେ ବଡ଼ରେ ଲାଇନ୍ ନାହିଁ ଦିନେ। ସେତେବେଳରୁ ତ ଆମେ ବି ନା ବି ବଡ଼େଇନୁ, ହେଲେ ବି ନାଇଁ ଦେଖି।
ବୁଧରାମ ଗାଗରାଇ, ଚଡ଼କମରା। 50-60 ବର୍ଷ ହେଇଗଲାଣି ଏଠି ମୁଁ ଥାଇକରି ଲାଇନ୍ ନାହିଁ। ଏଟା ସରପଞ୍ଚକୁ ବି ଜଣାହେଇଛି ଆଉ ନେତା ମନ୍ତ୍ରୀମାନଙ୍କୁ ବି ଜଣାଇଛି, ଆଉ ବ୍ଲକକୁ ବି କେତେ ଥର ରିପୋର୍ଟ ବି ଦିଆହେଇଥିଲା। ନେତା ମନ୍ତ୍ରୀ ତାଙ୍କର ଚାମଚା ଫାମଚା ଥିବେ ଆଉ ସେଥିପାଇଁ କରି ନାହିଁ। ଆଉ ପାଣି ଆଉ କେଉଁଠୁ? ଯାହା ଖାଦାନ ଗାଡ଼ିଆ ଥିଲା ସେଇଟା ତ କାଚଡ଼ା କରି ସାରିଲା ଆଉ ନେତା ଗୁଡ଼ା, ତାପରେ ଏଇପରି ପାଣି ଗାଡ଼ିରେ ଆଣି ଦେଉଛନ୍। ତଥାପି ସେଗା ବି ବହୁତ ରିପୋର୍ଟ ଦେଇ ଦେଇ ପାଣି ବି ଆଣି ଦେଉଛନ୍। ସପ୍ତାହରେ ଥରେ ଦୁଇଥର ଏମିତି ଆଣି ଦେଉଛନ୍। ପିଇବା ପାଇଁ ବହୁତ ଅସୁବିଧା।
କେନ୍ଦୁଝରରୁ ମଦନ ମୋହନ ବିଶ୍ୱାଳଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।